ଆରେ, ଆଳୁରେ କଷିବ ନା କଣ beetroot?
Hello friend, good morning, sorry, good evening. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ମୁଁ ବି ରୋଷେଇ ଘରକୁ ଏବେ ଆସିଲି, କିଛି କାମ କରିନି। ମୁଁ ବି ଖରାବେଳେ ସାରା ଏପଟ ସେପଟ ହେଲି। ଏବେ ଚୁଲି ଫୁଲି ପୋଛିକିରି ଏବେ ଯାଉଛି, ଆଗ କରିବି ଟମାଟୋ ସୁପ୍, ତାପରେ ଗୁପଚୁପ୍ ପାଇଁ ରେଡ଼ି କରିବି। ଆଗ ଟମାଟୋ ସୁପ୍ କରିଦିଏ। ଇଏ ଆସିକିରି ମାର୍କେଟ ଯାଇଛନ୍ତି ପରିବା ଆଣିବା ପାଇଁ, ପରିବା ସରି ଆସିଲା।
ହଁ, କଣଟା ଆଣିବି?
ଫ୍ରିଜରୁ ବଟର ଆଣେ ଆଉ ଗାଜର ପେଷ୍ଟ ଆଉ ବିଟରୁଟ୍ ଆଣିଦେ।
ବିଟରୁଟ୍ କିଏ ଦରକାର? ଆରେ, ଆଳୁରେ କଷିବ ନା କଣ ବିଟରୁଟ୍? ନା ନା, ମୁଁ ଖାଇବିନି, ମୁଁ ଖାଇବିନି।
ଆରେ ଦେ ବିଟରୁଟ୍, ମୁଁ ଆଳୁରେ କଷୁନି, ମୁଁ ଅଲଗା କାମ ଅଛି, ଦେ। ଆଉ ଫ୍ରେଣ୍ଡ, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ସନ୍ଧ୍ୟାବେଳେ ଟମାଟୋ ସୁପ୍ କରୁଥିଲି, ଆଉ ଚା କରିନି। ଟମାଟୋ ସୁପ୍ ଦେଖନ୍ତୁ, ମୁଁ ମୋ ଷ୍ଟାଇଲ୍, ମୁଁ ଯେମିତି କରେ ସେମିତି ହିଁ କହୁଛି। ଆଉ ଟିକେ ରିଫାଇନ୍ ତେଲ, ସେଥିରେ ଟିକେ ବଟର୍ ପକାଇ ଦେଇଛି। ବଟର୍ରେ ଟିକେ ବଡ଼ ଅଳେଇଚ ଗୋଟେ ଆଉ ଟିକେ ଗୋଲମରିଚ ପକାଇଛି, ମାନେ ତାକୁ ଫୁଟେଇନି, ଖାଲି ଜଷ୍ଟ ପକାଇ ଦେଇକିରି ତାପରେ ଯେଉଁ ପିଆଜ ପତ୍ର କାଟିକି ରଖିଥିଲି ନା, ପିଆଜ ପତ୍ର ପକାଇଛି। ଆଉ ପିଆଜ କାଟିଥିଲି ଗୋଟେ ବଡ଼ଟେ, ସେଇଟା ଦେଇଦେଇଛି। ତାପରେ ରସୁଣ 4-5 କୋଲା ଆଉ ଟିକେ ଛୋଟ ପିସ୍ ଅଦା ପିସ୍ଟେ ଦେଇଦେଇଛି, ଅଳ୍ପ ଟିକେ, ମାନେ ଏକଦମ ଛୋଟ ପିସ୍ଟା। ତାପରେ ସେଥିରେ ମୁଁ ଟିକେ ଗାଜର ଆଉ ଟିକେ ବିଟରୁଟ୍ ପକାଇଛି। ବିଟରୁଟ୍ ଟିକେ କଲର୍ ଭଲ ଆସିବ ସୁପ୍ର। ଆଉ ନଥିଲେ ମୁଁ ପକାଏନି, ଥିଲେ ଟିକେ ଛୋଟ ପିସ୍ଟା ପକାଇ ଦେଇଛି। ଆଉ ଭାଜିବା ବେଶୀ ଦରକାର ନାହିଁ, ଗୋଟେ ମିନିଟ୍ ଟିକେ ଚଲେଇ ଦେଇକିରି ସେଥିରେ ମୁଁ ଟମାଟୋ ପକାଇ ଦେଇଛି କାଟିକିରି। ଆଉ ଲୁଣ ଟିକେ ଦେଇଦେଇଛି। ଆଉ କଲର୍ ପାଇଁ ଟିକେ, କଲର୍ ଆଉ ଟିକେ ଭଲ ହେବ ସେଇଥିପାଇଁ ଟିକେ ହଳଦୀ ପକାଇ ଦେଇଛି। ହଳଦୀ ଗୁଣ୍ଡ ପକାଇକିରି ଟିକେ ପାଣି ଦେଇକିରି ମୁଁ ହୁଇସିଲ୍ 4ଟା ଖଣ୍ଡେ ହେବା ପାଇଁ ଦେଇଦେଇଛି, କାହିଁକିନା ଯେତେ ଭଲକିରି ସିଝିବ ସେତିକି ୱେଷ୍ଟେଜ୍ କମ୍ ହେବ। ଆଉ ଟମାଟର ଯାହା ପଲ୍ପ ଯାହା ବାହାରିବା କଥା ବାହାରିଯିବ ଭଲକିରି। ମୁଁ ଦେଖନ୍ତୁ ହୁଇସିଲ୍ ଦେଇଦେଇଛି। ସେଇ ଭିତରେ ମୋର ସେପଟେ ଗୁପଚୁପ୍ ବି ବସେଇ ଦେଇଥିଲି, ମାନେ ଏୟାର ଫ୍ରାୟରରେ। ଆଉ ଇଏ ବିଲକୁଲ ଗୁପଚୁପ୍ ଖାଆନ୍ତିନି, ମାର୍କେଟରେ ତ କେବେ ଖାଇବାଟା ମୁଁ ଆଜି ଯାଏଁ ଜାଣିନି, ଆଉ କିନ୍ତୁ ଘରେ କଲେ ଖାଉଛନ୍ତି। ଆଉ ସହଜେ ସେଇଟା ବି ବିନା ତେଲରେ, ଗୋଟେ ଡ୍ରପ୍ ବି ତେଲ ସେଠିରେ ପଡ଼ିନି। ଆଉ ସେଦିନ ଡିମାର୍ଟରୁ ଆଣିଥିଲି ଗୁପଚୁପ୍। ରିୟା ଆଣିଲା ଦିନରୁ କହିଲାଣି, ମମି ଗୁପଚୁପ୍ କର, ଗୁପଚୁପ୍ କର। କିନ୍ତୁ ଯେହେତୁ ନ୍ୟୁ ଇୟର୍ ଦିନ ସୁଜି କାକରା ଆଉ ଭେଜିଟେବୁଲ୍ ଚପ୍ ଏମିତି ସବୁ ହେଇଥିଲା, ଯାହା ବଳିଥିଲା ତା ପରଦିନ ଖାଇଥିଲୁ। ତେଲ ବେଶୀ ଖାଇବାକୁ ଇଚ୍ଛା ବି ନାହିଁ। ତେଲ ଏଠିରେ ନାହିଁ, ହେଲେ ବି ଖିଆ ମାନେ ଇଚ୍ଛା ହେଲାନି, ମୁଁ କରିନଥିଲି। ଆଜି ଭାବିଲି ଚାଲ କରିଦେବା, ଛୁଆଟା ଏତେ ଥର କହିଲାଣି। ଆଉ ସେଇଥିପାଇଁ ମୁଁ ଗୁପଚୁପ୍ କରିଥିଲି। ଆଉ ଏୟାର ଫ୍ରାୟର୍ ନା ଫ୍ରେଣ୍ଡ, ସତ କହିବାକୁ ଗଲେ ମାତ୍ର 2 ମିନିଟ୍ ଲାଗୁଛି। ଆପଣ 15-20ଟା ଗୋଟେ ବ୍ୟାଚ୍ ହେବା ପାଇଁ 2 ମିନିଟ୍ରୁ ବେଶୀ ଲାଗେନି, 2 ମିନିଟ୍ରେ ହେଇଯାଏ। ଆଉ ଦେଖନ୍ତୁ, ସେ ପୁରା ଯେଉଁ ପରାତଟାରେ ନା ଫୁଲ୍ ଗୁପଚୁପ୍ କରିଥିଲି, ବଢ଼ିଆ ଫୁଲୁଛି ବି ବଡ଼ ବଡ଼ ହେଇକିରି। ଆଉ ସୁପ୍ରେ ଖାଇବା ପାଇଁ ପକାଇବା ପାଇଁ କ୍ରୁଟନ୍ ସାୟଦ କହନ୍ତି ତାକୁ, ସେଇଟା ବ୍ରେଡ଼୍ରେ। ଆଉ ବ୍ରେଡ଼୍ ମାତ୍ର 2 ପିସ୍ ଥିଲା ମୋ ପାଖରେ, ତଳ ପିସ୍ଟା ତାକୁ ବି ଛାଣିନି ମୁଁ। ଆଉ ତାକୁ ବେଶୀକିରି ଛଣାଯାଏ ତେଲରେ, କିନ୍ତୁ ମୁଁ ଛାଣିନି, ତାକୁ ବି ମୁଁ ଏୟାର ଫ୍ରାୟରରେ ପକାଇ ଦେଇଥିଲି। ଆଉ ଏୟାର ଫ୍ରାୟରରେ ଏଥର ଯେଉଁ ଡିମାର୍ଟରୁ ଅଣା ହେଇଛି ନା, ବଢ଼ିଆ ଫୁଲିଛି ସବୁ। ମାତ୍ର 2-3ଟା ବୋଧେ ଟିକେ ରହିଲା ଇଏ, ଯେଉଁଟାକି ଲାଷ୍ଟକୁ ମୁଁ ତାକୁ ପକାଇ ଦେଇଥିଲି, ଖାଇବା ରଖିନଥିଲି। ଆଉ ବ୍ରେଡ଼୍ ବି ମୁଁ ଦେଇ ଦେଇଥିଲି ସେଇ ଏୟାର ଫ୍ରାୟରରେ। ଆଉ ସେ ଭିତରେ ଗୁପଚୁପ୍ ରେଡ଼ି। ଆଉ ରିୟା ତାର ଏଥର ପ୍ରଥମ ଟାଇମ୍ ମୁଁ ଆଣିଥିଲି ମଦର ରେସିପି ନା କାହିଁର ଗୋଟେ ଗୁପଚୁପ୍ ମିକ୍ସ ଆଣିଥିଲି। ଜଷ୍ଟ ନର୍ମାଲ୍ ପାଣିରେ ମିଶାଇ ଦେଲେ ଟେଷ୍ଟ ବି ଭଲ ଅଛି।
2.5 ହେଲା ଏଟା।
ହେତିକି।
କ'ଣଟା ହେତିକି?
ହେତିକି ଦେ।
2.5, 3।
3 ହେଲା ଯେ।
ହଁ।
ହଁ।
ତ ଫୋର୍ ତ 450 ml ପା କହିଛି ନା, ଏଟା 600 ml ଅଛି।
ଆଚ୍ଛା, 450 mlରେ 4 ସ୍ପୁନ୍।
4 ସ୍ପୁନ୍। ଏଟା 600 ml ଅଛି।
ମାନେ ଏଠି ପାଞ୍ଚ 5 ସ୍ପୁନ୍ରୁ ଟିକେ ଅଧିକା ଦେବ।
ହଁ, ତ ଏବେ କେତେ? 3 ସ୍ପୁନ୍ ହେଲା। 3.5 ହେଲା।
ହାଫ୍ ପୁଣି କୋଉଠି ହେଲା?
ସବୁଠୁ ବେଶୀ ବେଶୀ ଥିଲା ଟିକେ।
ଆଚ୍ଛା।
ଗୁଡ଼ିଆ ପାନିପୁରୀ ଖାଇବା ଲାଗି ପୁରା ରେଡ଼ି।
4.5।
ଆଗ ଟମାଟୋ ସୁପ୍ ପିଇ ସାର, ତାପରେ ସେଇଟା ଖାଇବ।
ଟମାଟୋ ସୁପ୍ କିଏ କରୁଛୁ ଏବେ ତୁ?
ଏବେ ଗରମ ଗରମ ଟମାଟୋ ସୁପ୍ ପିଇବ, ତାପରେ ସେଇଟା ଖାଇବ। ଟମାଟୋ ସୁପ୍ ପିଇବୁନି? ଆଚ୍ଛା, ଏଇଟା ଖାଇବୁ ବୋଲି ଟମାଟୋ ସୁପ୍ ପିଇବୁନି?
ନା ଲୋ।
ହଁ ଲୋ। ଆଉ ରିୟା ତାର ପାନି, ଯେଉଁ ପାନିପୁରୀର ପାନିଟା ରିୟା ରେଡ଼ି କରିଦେଇଥିଲା, ସେଇଟା ମିଶେଇକିରି। ନହେଲେ ମୁଁ କେବେ ଆଣେନି କିଣିକିରି। ଦେଖନ୍ତୁ କେତେ ବଢ଼ିଆ ବଡ଼ ବଡ଼ ଫୁଲିଛି। ଆଉ ରିୟାକୁ ବଡ଼ ଟେନସନ୍ ଏଇଟା, ମାନେ ଯଦି ଟମାଟୋ ସୁପ୍ କରିଦେଇଛି ଦେଇଛି ମାନେ ଗୁପଚୁପ୍ ପୁଣି କମ୍ ହେବ, ହେବନି, କରିବନି, ଏଇ ଟେନସନ୍ରେ ସେ ଟିକେ ଟମାଟୋ ସୁପ୍ ପିଇବାକୁ ରାଜି ହେଉନଥିଲା। ଆଉ ମୁଁ ଟମାଟୋ ବି ମାନେ ସିଝିଗଲା ପରେ ଥଣ୍ଡା ହେଲା ନା, ତାକୁ ଟିକେ ମିକ୍ସିରେ ବାଟି ଦେଇଛି। ମିକ୍ସି ନାହିଁ, ହ୍ୟାଣ୍ଡ ବ୍ଲେଣ୍ଡରରେ ବାଟି ଦେଇକିରି ଯାହା ହେଲା ଚାଲୁଣିରେ ତାକୁ ଚଲେଇ ଦେଇଛି। ଆଉ ତାପରେ ଆଉ କିଛି କରିବାର ନାହିଁ, ତାକୁ ଫୁଟିବାକୁ ଦେବାର ଅଛି। ଦେଖନ୍ତୁ କେତେ ପାଣିଆ ହେଇଥିଲା ଫାଷ୍ଟ କିରି। ଆଉ ଖାଲି ଯାହା ଲୁଣ ଆଉ ଲାଷ୍ଟକୁ ମୁଁ ଚିନି ଗୋଟେ ଚାମଚ ଖଣ୍ଡେ ଟିକେ ପକାଇଦିଏ। ଖଟା ତ ସେମିତିରେ ହେଇଥାଏ ଟମାଟୋଟା। ଆଉ ଦେଖନ୍ତୁ ମୋଟା ହେଇଗଲା। ମୋଟା ହେଲା ପରେ ମୁଁ ଆଗ ଟମାଟୋ ସୁପ୍ ପିଇ ଦେଇଥିଲୁ, 7:30 ହେଇଯାଇଥିଲାଣି ସେତେବେଳକୁ ଟମାଟୋ ସୁପ୍ ପିଇଲା ବେଳକୁ। ଆଉ ଟମାଟୋ ସୁପ୍ ପରେ ମୁଁ ପୁଣି ଆସିଥିଲି ଗୁପଚୁପ୍ ରେଡ଼ି କରିବା ପାଇଁ। ଆଉ ଗୁପଚୁପ୍ରେ ଆଳୁଟା ସିଝେଇ ଦେଇଥିଲି। ଆଉ ମଟର ନା, ହ୍ୱାଇଟ୍ ମଟର ଯେଉଁଟା ବତରେଇକିରି କଲେ ଭଲ ଲାଗେ, କିନ୍ତୁ ମୁଁ ଭୁଲି ଯାଇଥିଲି, ବତରେଇ ନଥିଲି, ସେଥିପାଇଁ କଞ୍ଚା ମଟର ପକାଇ ଦେଇଥିଲି। କିନ୍ତୁ କଞ୍ଚା ମଟର ଏତେ ଟିକେ ଟେଷ୍ଟ ମୋତେ ଲାଗେନି ଭଲ ଏଇ ଗୁପଚୁପ୍ କି ଚାଟ୍ କଲେ। ସେଇଟା ତ ମଟର ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଖାଲି ଚକଟିକିରି ମୋତେ ଭଲ ଲାଗେନି, ସେଇଥିପାଇଁ ଟିକେ କଷି ଦେଇଥିଲି ଯେମିତି ଚାଟ୍ କରନ୍ତି ସେଇଭଳିଆ। ଆଉ ଟେଷ୍ଟ ପାଇଁ ଲାଷ୍ଟକୁ ମୁଁ ଟିକେ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ପକାଇ ଦେଇଥିଲି। ଆଉ ହେଇଗଲା ପୁରା ରେଡ଼ି। ଲାଷ୍ଟକୁ ଯେମିତି ଦୋକାନରେ ପକାନ୍ତି, ଟିକେ କଞ୍ଚା ପିଆଜ ଆଉ ଟିକେ ଧନିଆ ପତ୍ର ବେଶିକିରି ପକାଇ ଦେଇକିରି କରିଦେଇଥିଲି। ଆଉ ଯିଏ ଯାହା ଯିଏ ଯେମିତି ଖାଇବେ, ସେଇଥିପାଇଁ ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ଲେଟ୍ରେ ମୁଁ କାଢ଼ି ଦେଇଥିଲି। ଯିଏ ଯାହାର ମାନେ ଆଳୁ ଭରିକିରି, ପାଣି ଭରିକିରି ଯିଏ ଯାହାର ଖାଇବେ, ସେଟା ମୋର କିଛି କରିବାର ନାହିଁ। ତିନି ଭାଗ ଯାହା ଆଳୁ ହେଲା ନା, ତିନି ଭାଗ କରିଦେଇଥିଲି, ତିନିଟା ଗିନାରେ ଦେଇ ଦେଇଥିଲି। ଆଉ ପ୍ଲେଟ୍ରେ ତିନିଟା ଗିନାରେ ମୁଁ ପାଣି ଦେଇ ଦେଇଥିଲି। ଆଉ ଆମେ ତ ମା ଝିଅ ବସିକି ଖାଇବୁ, କିନ୍ତୁ ଇଏ ତ ଟିକେ ଖାଇବାକୁ ଟିକେ ରାଜି ଆଗ ହୁଅନ୍ତିନି, କିନ୍ତୁ ଏବେ ଏବେ ଖାଉଛନ୍ତି ଘରେ କଲା ମାନେ। କେଡ଼େ ବଡ଼ କାମ କରୁଛି ଗୁଡ଼ିଆ ଆଜି, ବାଢ଼ୁଛି। ଓ ଏବେ ଯଦି ଭାତ ହେଇଥାନ୍ତା ସେଇଟା ବାଢ଼ିଥାନ୍ତୁ, ଡାଲି, ଭାତ, ଭଜା, ଅଣ୍ଡା ହେଇଥିଲେ।
ନା। ହଁ।
ଅଣ୍ଡା ହେଇଥିଲେ। ହୁଁ, ଚାଲ।
ଚାଲ କଣ, ମୁଁ ତ
ଆଚ୍ଛା, ତୁ ଏଇଠି ବସିବୁ। ହଁ, ଖଟ ଉପରେ ପଡ଼ିବ ନା ଖେଲା।
ପାପାକୁ ଦେଇଦଉନୁ, ପାପା ଘୁଡ଼େଇକି ନବ।
ସେଇଠି ପଡ଼ିଲାଣି। ତମକୁ ଦେଇଦେବି କି? ଦେଇଦେ ପାପା ଗୋଟେ ଗୋଟେରେ।
ଆରେ ଦେ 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 ଦେ।
ସ୍ପୁନ୍ ଗୋଟେ ଦେ।
ଏଇଟା ଦେଇଦେ, ଏଇଟା ବେଶୀ ବଡ଼ ହେଇଯିବ।
ଏଠି କେତେଟା ଧରିବ?
ଅଲଗାଟାରେ ଦେଇଦବ। ଏଇ ଦିଟା ଖାଲି ଖାଲି ଦେଇଦେ, ଆଉ ଏଇଟା ନର୍ମାଲ ପ୍ଲେଟଟା ଦେଇଦେ। ଏଇ ଦିଟା ଖାଲିଟାରେ ଦେଇଦେ ଏମିତି।
ନାଇଁ, ଏଇଟା ବି ଗୋଟେ ପ୍ଲେଟ୍ରେ ଦେଲେ ଯାଇକିରି ପକେଇବେ ଖଟ ଉପରେ।
ଆମକୁ ତ ଦରକାର ଏକା ନାହିଁ ଏଇ ପ୍ଲେଟ୍। ଏଇ ପ୍ଲେଟ୍ ଗୋଟେ ଦେଇଦେ ପାପାକୁ।
ଦେଇଦେ ଗୋଟେ। ଧରିଥା ଏକା ଭଲ କରି। ନେଇଦେ।
ବନ୍ଦ କରିନା କିଏ ଯାଏ?
ଡୋର୍ ବି ବନ୍ଦ କରୁଛନ୍ତି, ଆଉ କେତେ ଶୀତ।
ହିଟର ବି ଲଗେଇଛନ୍ତି।
ସକାଳେ 6 ଡିଗ୍ରୀ ହେଉଛି, ଆମ ଫ୍ରିଜ୍ର ସେଟିଂ ହେଉଛି 7 ଡିଗ୍ରୀ। ସକାଳେ 6 ଡିଗ୍ରୀ ହେଉଛି, ଫ୍ରିଜ୍ଟା ଖୋଲିକି ରଖିଦେଲେ ବି ହେବ।
ମୋତେ ଖାଇବାକୁ ଦେ ଶାନ୍ତିରେ, ତାକୁ ଖାଇବାକୁ ଶାନ୍ତିରେ ଦଉନି। ତ ମୁହଁଟା ଟିକେ ଦେଖିଲୁ।
ନା।
ଏତେବେଳକୁ ଆଉ ମୁହଁ ବି ଦେଖେଇବନି, ସେ ଖାଇବ। ସବୁଦିନ ଏଇଭଳିଆ ଲଞ୍ଚ ଡିନର ହେଲେ ଗୁଡ଼ିଆକୁ ଭଲ ନାଇଁ ଗୋଟୁ?
ହଁ।
ହଁ, ଭାତ ଡାଲି ହେଲେ କାନ୍ଦ ବାହାରେ ଆଖିରୁ।
ଏଇ ଡିନରରେ ତ ମତେ ଭୋକ ଲାଗିବ ରାତିରେ।
ଚୁପଚାପ ଏଠି ଶୋଇଲେ ଭୋକ ଲାଗିବ।
ନାଇଁ ଲୋ, ମୁଁ ପଢେ ରାତିରେ।
ଏତେ ଏତେ କିଆ ଦଉଛୁ? ଏତେ ଏତେ ଦେଲେ ହେତିକି ଗୁଡ଼ା ଗୁପଚୁପରେ କୋଉଠି ପାଇବ? ଅଳ୍ପ।
ଆହୁରି କଣ କମକି ଦେବ?
ଆହୁରି କଣ?
ଖାଇବ କିଏ ତାହେଲେ? ଶୁଣି ଶୁଣି ଖାଇବା।
ଆଉ ଚାମଚରେ ଦଉନୁ ପାଣି, ଖା। ଆ ଟିକା ଟିକା ଗୁପଚୁପ ବି ଭାଙ୍ଗିଗଲା।
ପତଳା ଗୋଟେ।
କେତେ ବଢ଼ିଆ ଫୁଲିଛି, କେତେ ବଡ଼ ବଡ଼ ହେଇଛି। କ'ଣଟା ଦେଖୁଛୁ କିଲୋ ଏଇଟା?
सारी गंदगी को मैंने गायब किया। देखिए मॉम, मैंने सब कुछ साफ किया। यो, कमाल हो गया, सब कुछ साफ हो गया। यो यो, साफ हो गया। यो यो, सफाई हो गई। क्या अब आप खुश हो गए? हाँ, हो गई। मैंने आखिर ये कर ही दिखाया। यो, अगर मैं चाहूँ तो कुछ भी कर दूँ।
ଖାଇବାରେ ଧ୍ୟାନ ନାହିଁ, କାର୍ଟୁନ ଦେଖିବାରେ ଧ୍ୟାନ ସିନଚାନ।
यो, सफाई हो गई। यो यो, सफाई हो।
ଆଉ ଫ୍ରେଣ୍ଡ, ଆମେ ମା ଝିଅ ଗୁପଚୁପ ଭୋଜି ଖାଉଛୁ। ପୁରା ଶେଷ କରିଦେଲୁ, ପରାତଟା ପୁରା ଖାଲି। କିଏ କେତେ ଖାଇଛୁ ହିସାବ ନାହିଁ, କିନ୍ତୁ ଖାଇଦେଲୁ ସବୁ ଯାକ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମର ଗୁପଚୁପ ଭୋଜି, ନିଶ୍ଚୟ କମେଣ୍ଟ କରିକିରି ଜଣାଇବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ବି ଟିକେ କରିଦେବେ। ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।